ଆଇପିଏଲ୍ ରୋମାଞ୍ଚକର ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସକୁ ହଟାଇଲା ଗୁଜରାଟ ଟାଇଟନ୍ସ। ଦକ୍ଷିଣ ଆଫ୍ରିକା ବ୍ୟାଟର ଡେଭିଡ୍ ମିଲରଙ୍କ ଅପରାଜିତ 94 ରନ୍ର ଇନିଂସ ସହାୟତାରେ ଦଳ 3 ୱିକେଟ୍ରେ ବିଜୟୀ ହୋଇଛି। 170 ରନ୍ର ପିଛା କରୁଥିବା ଗୁଜରାଟ ଟାଇଟନ୍ସ 48 ରନ୍ରେ ଚାରୋଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଯାଇଥିଲା। କିନ୍ତୁ ଡେଭିଡ୍ ମିଲର ବିସ୍ଫୋରକ ଇନିଂସ ଦଳକୁ ବିଜୟୀ କରିବାରେ ସହାୟକ ହୋଇଥିଲେ। ନୂଆ ଦଳ ଭାବେ ଗୁଜରାଟ ଛଅଟି ମ୍ୟାଚ୍ରୁ ପାଞ୍ଚଟି ଜିତି ଟେବୁଲର ଶୀର୍ଷରେ ରହିଛି। ଚେନ୍ନାଇ ପ୍ରଥମେ ବ୍ୟାଟିଂ କରି ଋତୁରାଜ ଗାଇକ୍ୱାଡଙ୍କ 73 ରନ୍ର ଇନିଂସ ବଳରେ 169 ରନ୍ କରିବାରେ ସକ୍ଷମ ହୋଇଥିଲେ। ସେହିପରି ଅନ୍ୟ ଏକ ମ୍ୟାଚ୍ରେ ପଞ୍ଜାବ କିଙ୍ଗସକୁ 7 ୱିକେଟ୍ରେ ହରାଇଛି ସନରାଇଜର୍ସ ହାଇଦ୍ରାବାଦ। 152 ରନ୍ର ଲକ୍ଷ୍ୟକୁ ଅତି ସହଜରେ 19 ଓଭର ପୂର୍ବରୁ ହାସଲ କରିଥିଲା ହାଇଦ୍ରାବାଦ। ତେବେ ଆଜି ରାଜସ୍ଥାନ ରୟାଲ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳିବ। ଆଇପିଏଲ୍ ରୋମାଞ୍ଚକର ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସକୁ ହଟାଇଲା ଗୁଜରାଟ ଟାଇଟନ୍ସ। ଦକ୍ଷିଣ ଆଫ୍ରିକା ବ୍ୟାଟର ଡେଭିଡ୍ ମିଲରଙ୍କ ଅପରାଜିତ 94 ରନ୍ର ଇନିଂସ ସହାୟତାରେ ଦଳ 3 ୱିକେଟ୍ରେ ବିଜୟୀ ହୋଇଛି। 170 ରନ୍ର ପିଛା କରୁଥିବା ଗୁଜରାଟ ଟାଇଟନ୍ସ 48 ରନ୍ରେ ଚାରୋଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଯାଇଥିଲା। କିନ୍ତୁ ଡେଭିଡ୍ ମିଲର ବିସ୍ଫୋରକ ଇନିଂସ ଦଳକୁ ବିଜୟୀ କରିବାରେ ସହାୟକ ହୋଇଥିଲେ। ନୂଆ ଦଳ ଭାବେ ଗୁଜରାଟ ଛଅଟି ମ୍ୟାଚ୍ରୁ ପାଞ୍ଚଟି ଜିତି ଟେବୁଲର ଶୀର୍ଷରେ ରହିଛି। ଚେନ୍ନାଇ ପ୍ରଥମେ ବ୍ୟାଟିଂ କରି ଋତୁରାଜ ଗାଇକ୍ୱାଡଙ୍କ 73 ରନ୍ର ଇନିଂସ ବଳରେ 169 ରନ୍ କରିବାରେ ସକ୍ଷମ ହୋଇଥିଲେ। ସେହିପରି ଅନ୍ୟ ଏକ ମ୍ୟାଚ୍ରେ ପଞ୍ଜାବ କିଙ୍ଗସକୁ 7 ୱିକେଟ୍ରେ ହରାଇଛି ସନରାଇଜର୍ସ ହାଇଦ୍ରାବାଦ। 152 ରନ୍ର ଲକ୍ଷ୍ୟକୁ ଅତି ସହଜରେ 19 ଓଭର ପୂର୍ବରୁ ହାସଲ କରିଥିଲା ହାଇଦ୍ରାବାଦ। ତେବେ ଆଜି ରାଜସ୍ଥାନ ରୟାଲ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳିବ।